ଗୁଣ୍ଠିରାମ ଜେନା। ଗୁଣ୍ଠିରାମଙ୍କ ବୟସ ଏବେ 60। ତାଙ୍କୁ ଯେତେବେଳେ 20 ବର୍ଷ ହୋଇଥିଲା, ସେ ରେଡିଓରୁ ଗଛର ଅବଦାନ ଶୁଣି ଗଛ ଲଗାଇବାକୁ କରିଛନ୍ତି ସବୁଠୁ ବଡ଼ ନିଶା। ବିଗତ 40 ବର୍ଷ ମଧ୍ୟରେ ସେ ଗାଁ ଓ ଆଖପାଖ ପଞ୍ଚାୟତର ବିଭିନ୍ନ ଗାଁରେ ଲକ୍ଷାଧିକ ଗଛ ଲଗାଇ ବଡ଼ କରିଛନ୍ତି। ନିଜ ହାତରେ ସେ ସୃଷ୍ଟି କରିଛନ୍ତି ଚାରା ବଗିଚା। ଏଥିରୁ ଗଛ ନେଇ ସେ ସ୍କୁଲ, ମନ୍ଦିର, ଗୋଚର ଓ ଅନାବାଦୀ ଜମିରେ ରୋପଣ କରି ସୃଷ୍ଟି କରିଛନ୍ତି ନିଜ ପାଇଁ ନିଆରା ଏକ ପରିଚୟ। ଗୁଣ୍ଠି କହନ୍ତି, ମୋ ଗୋଡ଼ ହାତ ଚଳୁଥିବା ଯାଏଁ ଜାରି ରହିବ ବୃକ୍ଷରୋପଣ।
ବଞ୍ଚିଥିଲା ପର୍ଯ୍ୟନ୍ତ, ଗୋଡ଼ ହାତ ଚଳୁଥିଲା ପର୍ଯ୍ୟନ୍ତ ଗଛ ପକେଇବାର ଥିବି ନିଶା ମୋର। ଏଇ ହେଉଛି ଶେଷ ନିଷ୍ପତ୍ତି। ଗୋଡ଼ ହାତ ଚଳୁଥିଲା ପର୍ଯ୍ୟନ୍ତ ଗଛ ବି ପକେଇବି। ଗଛ ଲଗେଇବା ପାଇଁ କିନ୍ତୁ ପରିବେଶ ସୁରକ୍ଷା ହେବ, ସେଥିପାଇଁ ମୁଁ ଗଛ ଲଗେଇବା ଆଜିକି 40 ବର୍ଷ ହେଲା ଗଛ ପକାଉଛି। ବର୍ତ୍ତମାନ ମୋତେ 60 ବର୍ଷ ହେଲାଣି, କିନ୍ତୁ ଗଛ ପକେଇବା ବନ୍ଦ କରିନି। ବର୍ତ୍ତମାନ ଫୁଲ ଗଛ ଲଗେଇଲେ ଲକ୍ଷେ ଅଧିକ ଗଛ ହେଇଗଲାଣି। ସ୍କୁଲ, ତାପରେ ଯେତେ ମନ୍ଦିର ସବୁ ଅଛି, ଏସବୁ ସରିଲାଣି। ଗୋଚର ଅନାବାଦୀ ଉଆସାହିରୁ ସରିଗଲାଣି। ମୁଁ ଆଗରୁ ରେଡ଼ିଓରେ ଶୁଣେ ଯେ ପରିବେଶ ପାଇଁ ଯେ ଗଛ ଲଗାନ୍ତୁ। ସେବେଠାରୁ ମୁଁ ଗଛ ଆରମ୍ଭ କଲିଣି। ଘର ଖଣ୍ଡେ ନାହିଁ ବି, ଘର ଦେଉନାହାନ୍ତି, କହୁଛନ୍ତି ତୋର ସିରିଏଲରେ ନାହିଁ।
କାନ୍ଧରେ ପାଣିଭାର, ହାତରେ ସାଇକେଲର ହ୍ୟାଣ୍ଡେଲ। ସକାଳ ପାହିଲେ ସାଇକେଲକୁ ଗଡ଼ାଇ ନେଇ କେବେ ଅପନ୍ତରା ପଡ଼ିଆରେ ତ କେବେ ଗୋଚର ଜମିରେ ପହଞ୍ଚନ୍ତି ଗୁଣ୍ଠି। ଗାତ ଖୋଳି ଗଛ ଲଗାନ୍ତି। ବାହୁଙ୍ଗି ଭାରରେ ପାଣି ଆଣି ଗଛରେ ଦିଅନ୍ତି। ଗାଈଗୋରୁ ନଷ୍ଟ କରିଦେବାର ଆଶଙ୍କାରେ ଘେରାନ୍ତି ବାଡ଼। ଏଭଳି କରି ସେ ବଡ଼ କରିଥିବା ଗଛକୁ ସନ୍ତାନ ଭଳି ଦେଖନ୍ତି। ଗଛ ଗଣ୍ଡିରେ ବୁଲାଇ ଆଣନ୍ତି ସ୍ନେହପୂର୍ଣ୍ଣ ସ୍ପର୍ଶ। ବାସୁଦେବପୁରର ଜଣେ ବାସିନ୍ଦା କହନ୍ତି, ଆମେ ପିଲାଦିନୁ ଦେଖୁଛୁ ତାଙ୍କର ଗଛ ପ୍ରତି ଥିବା ନିଶା ଓ ମମତା।
ମୁଁ ତ ଦେଖୁଛି ମୋ ସ୍କୁଲ ପଢ଼ିଲା ବେଳରୁ ଗୁଣ୍ଠିରାମ ଜେନା ଗଛ ଲଗାଉଛନ୍ତି। ପାଖାପାଖି ଏଠି ଆପଣ ସାନସର ପଞ୍ଚାୟତ, ମାର୍କଣ୍ଡପୁର ପଞ୍ଚାୟତ, 36 ଦେବିଲି ପଞ୍ଚାୟତ, ସିମିଳିଆ ପଞ୍ଚାୟତ, ବାସୁଦେବପୁର ପଞ୍ଚାୟତର 4ଟା ରେଭିନ୍ୟୁ ଭିଲେଜରେ ସବୁ ଗାଁରେ ଗଛ ଲଗାଉଛନ୍ତି। ଆମେ ତ ଛୁଆବେଳରୁ ଦେଖୁଛୁ। ଆଉ ବହୁତ ଗଛ ବି ଏଠି ଲାଗିଲାଣି, ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ଗଛ ସେ ଲଗେଇ ସାରିଲେଣି। ଆଉ ଏଠି ଛୁଆ ବି ଆମ୍ବ, ପଣସ କି ଜାମୁକୋଳି ଏସବୁ ଜିନିଷ ଛୁଆ ଖାଇକି ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ସିଏ ଗୋଟେ ଲୋକ ଭାରି ପ୍ରକୃତି ପ୍ରେମୀ ଲୋକ। ସବୁବେଳେ ଆମେ ଦେଖୁଥାଉଁ, ସବୁବେଳେ ସେ ଗଛ ଲଗେଇବାରେ ବ୍ୟସ୍ତ ଥାଏ।
ଗଛକୁ ସୁରକ୍ଷା ଦେଉଥିବା ଗୁଣ୍ଠି ନିଜେ ହୋଇପଡ଼ିଛନ୍ତି ଅସୁରକ୍ଷିତ। ମୁଣ୍ଡ ଗୁଞ୍ଜିବାକୁ ତାଙ୍କର ଭଲରେ ଘର ଖଣ୍ଡିଏ ନଥିବା ବେଳେ ଲୁହ ଗଡ଼ାଉଛନ୍ତି ତାଙ୍କର ପତ୍ନୀ। ଘର ବୋଲି କହି ଯେଉଁଥିରେ ତାଙ୍କର ଚାରିପ୍ରାଣୀ କୁଟୁମ୍ବର ସଂସାର ଚାଲିଛି, ତାର କାନ୍ଥ ନାହିଁ କି କବାଟ ନାହିଁ। ଛଣ ଉଡ଼ି ଯାଇଥିବା ବେଳେ ଘେରାଯାଇଛି ପାଲ। ତାଙ୍କର ପତ୍ନୀ କହନ୍ତି, ମୋର ସ୍ୱାମୀ ଜଣେ ଦିନ ମଜୁରିଆ। କାମକୁ ଗଲେ ସେ ଦିନକୁ 300 ଟଙ୍କା ପାଆନ୍ତି। ସେଥିରୁ ଗଛ ଲଗାଇବା ପାଇଁ 200 ଖର୍ଚ୍ଚ କରିଦେଇଥାନ୍ତି। ଉପଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ କହନ୍ତି, ତାଙ୍କୁ ଆବାସ ଖଣ୍ଡିଏ ଦେବା ପାଇଁ ନିଆଯିବ ପଦକ୍ଷେପ।
300 ଟଙ୍କା ମଜୁରୀ ଆଣୁଛନ୍ତି। 300 ଟଙ୍କାରେ ଅଖା କିଣିବେ, ସୂତା କିଣିବେ, ଆଉ 100 ଟଙ୍କା ମଜୁରୀ ଦେବେ। ଆମେ ଆଉ କେମିତି ସେ ଘରରେ ପରିବାର ନେଇକି ଆମେ ଆଉ ଚଳିପାରିବୁ? ଏଇଭଳିଆ ଆମେ ଆଉ କହିମୁ ଯଦି ଆମେ କହିବୁ ମୋର ଗଛ, ତମେ କିଛି ନୁହେଁ, ମୋର ଗଛ। ଆଉ ଗଛ ଗଛ ହେଇକି ତ ତାଙ୍କର ଆଜିକି ଅମଳ କଟିଗଲା। ଆଉ ସେ କ'ଣ ଆମକୁ ଆଉ ଭଲରେ ସେ ରଖିପାରିବେ ନା ଘର କରିପାରିବେ? କାନ୍ଥ ନାହିଁ, ଖୁଣ୍ଟ ନାହିଁ, ପାଲ ଖଣ୍ଡେ ମାଗିନୁ ଦେଲେନି। ଗଛ ଫଟୋ ଉଠେଇକି ନେଇଗଲେ, ବିଲ୍ କରି ନେଇଗଲେ। ସେଥିରେ ଆମେ କାନ୍ଦି ବୋବେଇକି ରହିନୁ। ତାଙ୍କ ନାଁ ବି ଆମେ କହିପାରିବୁନୁ। ଆସିକି ତାଙ୍କର ଏଇ ଅମଳ କଟିଗଲା ଗଛ କରି କରି। ଆଉ ମୁଁ କେଉଁଦିନ ଆଉ ଘର କରିମି? ଝିଅ ତିନି ତିନିଟା ବାହାସାହା କରିମି, କ'ଣ କରିମି? ସବୁଦିନେ ମୁଁ କାନ୍ଦି ଏଇଭଳିଆ ଚିନ୍ତା କରିକି ରହିଛି।
ନା, ଏ ବିଷୟରେ ଆମେ ଆପଣଙ୍କ ମାଧ୍ୟମରେ ଆଗରୁ ଜାଣିଛୁ ମଧ୍ୟ। ଏ ବିଷୟରେ ଆମେ ସ୍ଥାନୀୟ ବିଡ଼ିଓ ଯିଏ ଅଛନ୍ତି, ବିଡ଼ିଓ ଯାଜପୁରଙ୍କୁ କହିଛୁ, ସେ ତଦନ୍ତ କରିବେ। ଏବେ ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ ରୁରାଲ୍ ହାଉସିଂ ଦିଆହେଉଛି, ରୁରାଲ୍ ହାଉସିଂର ଏବେ ଅବଜେକ୍ସନ୍ ପିରିୟଡ଼ ପାଇଁ ଘୋଷଣା କରିଛନ୍ତି, ସରକାରଙ୍କ ତରଫରୁ ଘୋଷଣା ହେଇଛି। ଏବେ ତଦନ୍ତ ଚାଲିଛି। ଯଦି ତାଙ୍କ ନାଁ ଥିବ ତାହେଲେ ତାଙ୍କୁ ଆମେ ଆବାସ ଯୋଜନାରେ ତାଙ୍କୁ ଏବେ ଏଇ ଦଫାରେ କଭର କରିବୁ। ଯଦି ତାଙ୍କ ନାଁ କୌଣସି କାରଣବଶତଃ ନଥିବ, ଆମେ ମଧ୍ୟ ବିଜୁ ପକ୍କା ଘର କିମ୍ବା ମୋ କୁଡ଼ିଆ ଯୋଜନାରେ ତାଙ୍କୁ ସାମିଲ କରିବୁ। ବିଡ଼ିଓଙ୍କୁ ତଦନ୍ତ ଦାୟିତ୍ୱ ଦିଆହେଇଛି, ତଦନ୍ତ ଆଧାରରେ ତାଙ୍କୁ ଘର ଯୋଗାଇ ଦିଆଯିବ।
ଗଛପ୍ରାଣ ଗୁଣ୍ଠିରାମ ନିଜ ଶ୍ରମ ଓ ସମ୍ବଳରୁ ଯେଭଳି ଭାବେ ସବୁଜିମା ସୃଷ୍ଟି କରିଛନ୍ତି ତାହା ବିରଳ। ତାଙ୍କର ଏହି ଅବଦାନକୁ ସ୍ୱୀକୃତି ମିଳିବା ସହିତ ତୁରନ୍ତ ତାଙ୍କୁ ଏକ ବାସଗୃହ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ପଦକ୍ଷେପ ନେବା ଅପରିହାର୍ଯ୍ୟ। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।